ହ୍ୟାଲୋ ଗାଇଜ୍, ଆଉ ଏକ ନ୍ୟୁ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚିକେନ୍ କଷା ବ୍ଲଗ୍ରେ। ଆସନ୍ତୁ, ଆଜି ଆମେ ସକାଳୁ ଗାଧେଇ ପାଧେଇ ବାହାରି ଯାଇଛୁ। ସଚିନ ମୋର ମାର୍କେଟ ଯିବୁ, ଟିକେ କିଣାକିଣି କରି ଆସିକି ଚିକେନଟା ବସେଇବୁ। ପ୍ଲାନିଂ ତ ହେଇଛି ସବୁ, ଗ୍ୟାସ୍ ଫ୍ୟାସ୍ ନେଇଯାଇଛୁ। ଏଇ ଆମର ବାବୁ ବାହାରିକି ଆସିଲେ। ଏ ତ ସଚିନ। ମାର୍କେଟିଂର ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିଲିନି। ସଚିନ ଏଇ ମାର୍କେଟିଂ କରି ଆସୁଛି, ମୁଁ ଉପରେ ଅଛି। ବାକି ଗୋଟେ ପାର୍ସଲ୍ ଥିଲା, ପାର୍ସଲ୍ ବି ନେଇ ଆସିଛି। ସେ ପାର୍ସଲ୍ ବି ରିଭିଲ୍ କଲାବେଳେ ଆପଣଙ୍କୁ ଦେଖେଇ, ଆପଣଙ୍କୁ ଆମ ବାଲକୋନିର ଭ୍ୟୁ ଦେଖାଉଛି। ବାକି ଆପଣଙ୍କ ବାଲକୋନି ଭ୍ୟୁରେ ଦେଖି ସାରିଲା ପରେ ବର୍ତ୍ତମାନ ଆମେ ବସିଗଲୁ ପିଆଜ କଟା, ବଟା ମସଲା ସବୁ ବନେଇବା ପାଇଁ। ବନେଇକି ରେଡ଼ି କରିଦେଇଛୁ। ଚିକେନଟା କଷା ପୁରା ନଙ୍ଗା ଅଦା ଛଡ଼ାଗଲା। ଏଠି ଦେଖନ୍ତୁ, ପୁରା ନକେଇ ନକେଇ ଛଡ଼ଉଛନ୍ତି ଆମର ଅଦା ଇଞ୍ଜିନିୟର। ଇଏ ଆସିଗଲେ ଖବର ନ ଦେଇ। ଆମେ କେମିତି କାକା ହଣ୍ଡା ବସେଇନି ଆଉ ଆମେ କରିବୁ କେ? କାକା ହଣ୍ଡା ବସେଇ ଦେଇଛନ୍ତି।
ଖାଇବା ପାଇଁ ରେଡ଼ି।
ହଣ୍ଡାରେ ବସିଛି ଚିକେନ, ସରି, ଭାତ ବସିଥିଲା। ଆମେ ଚିକେନ ପାଇଁ ରେଡ଼ି କରୁଛୁ ଏ ମସଲା ଫସଲି ସବୁ। ଦେଖିପାରୁଥିବେ ଏଠି ପିଆଜ ଆପଣ 2ରୁ 3ଟି ନେଇପାରିବେ। ଆଳୁ 2 4ଟା କାଟିଦେବେ, ହେଲା କି? ଏଠି ଭାତ ଚେକ୍ କରୁଛନ୍ତି ଆମର ବାବୁ ଭାଇ।
ବାବୁ ଭାଇଆ।
ବାବୁ ଭାଇଆ, ଭାତ हुआ कि नहीं, देखिए ना थोड़ा।
ପିଆଜ ପଡ଼ିଗଲା।
ଫେର ଆମେ ଫାଷ୍ଟ ତେଲରେ ପକେଇଦେଲୁ ଗୋଟା ମସଲା, ତାପରେ ପିଆଜ ପକେଇ ଜାରି ଦେଇ ଫେର ଅଦା ରସୁଣ ପେଷ୍ଟ ପକେଇ ଏଠି ମସଲା ପକେଇଦେଲୁ। ଗୋଟା ଅଧା ଚାମଚ ହଳଦୀ, ଆଉ ତା ସହିତ ଆପଣ ଧନିଆ ପାଉଡ଼ର ଅଧ ଚାମଚ, ଲଙ୍କା, କାଶ୍ମୀର ଲଙ୍କା ଅଧ ଚାମଚ, ଆଉ ଆମର ଚିକେନ୍ ମସଲା ଅଧ ଚାମଚ ପକେଇ ଦେଇ ଘାଣ୍ଟି ଦେବେ 2 ମିନିଟ୍। 2 ମିନିଟ୍ ଘାଣ୍ଟି ଦେଇକି ଆପଣ କ'ଣ କରିବେ ନା, ଟିକେ 2 ମିନିଟ୍ ତାକୁ ଜାରି ଦେବେ। ଜାରି ସାରିଲା ପରେ ଆଳୁ ଫାଳୁ ପକେଇକି ତାପରେ ରେଡ଼ି କରିଦେବେ ଚିକେନ୍।
ଟେଷ୍ଟ କରି କହିବ କେମିତି।
ସଚିନ ଟେଷ୍ଟ କରି କହିବ କେମିତି ଲାଗିଲା।
କେମିତି ହେଇଛି କହିବ।
ସଚିନ କହୁଛି ହଁ, ଭଲ ହେଇଥିବ। ଆଉ ଚାଲନ୍ତୁ, ଆମେ ଏବେ ବସିଯାଇଛୁ ଖାଇବା ପାଇଁ। ଦେଖିପାରୁଥିବେ, ଚିକେନଟା ଅଲରେଡ଼ି ଟେଷ୍ଟ ହେଲାଣି ବୋଲି ସେ ମୋତେ ଦେଖିକି କହିଥିଲା। ଏବେ ବି ଖାଇକି ଲେଗ୍ ପିସ୍ ଆଗରେ ଦେଖେଇକି କହୁଛି ବଢ଼ିଆ ହେଇଛି। ଆପଣମାନେ ବି ଥରଟେ ଏମିତି ବନାନ୍ତୁ, କେମିତି ଲାଗିଲା ମୋତେ ଜଣାଇବେ। ରହିଲି, ଜୟ ଜଗନ୍ନାଥ ଗାଇଜ୍। ମାନେ ଅଲ୍ ଆର୍।